हार के जीतने वालों को बाजीगर कहते हैं। ଯଦି ଆପଣଙ୍କ ଭିତରେ ଉତ୍ସାହ ଅଛି ଆଉ କିଛି କରିପାରିବାର ଇଚ୍ଛା ଶକ୍ତି ଅଛି, ତେବେ କେହି ବି ହରାଇ ପାରିବେନି। ଏମିତି କିଛି କାହାଣୀ ରହିଛି 29 ବର୍ଷୀୟ ମିସବାହ ଅଶରଫଙ୍କ କ୍ଷେତ୍ରରେ। ଅଶରଫ ବାରମ୍ବାର ବିଫଳତାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ହାର ମାନିନଥିଲେ, ଯେଉଁଥିପାଇଁ ଆଜି ବିଶ୍ୱ ତାଙ୍କ ସାହସ ଏବଂ ପରିଶ୍ରମର ଫଳ ଦେଖୁଛି ଆଉ କହୁଛି, ସାବାସ ଅଶରଫ। ତେବେ ଖୁବ୍ କମ୍ ବୟସରେ ମିସବାହ 2463 କୋଟି ଟଙ୍କା ମୂଲ୍ୟର ଏକ ଫିନଟେକ୍ କମ୍ପାନୀର ମାଲିକ ହୋଇପାରିଛନ୍ତି। 29 ବର୍ଷୀୟ ମିସବାହଙ୍କୁ ଫୋର୍ବସ 30 ଅଣ୍ଡର 30 ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ବିହାର ନାଲନ୍ଦା ଜିଲ୍ଲାର ବାସିନ୍ଦା ମିସବାହ ଅଶରଫ। ତାଙ୍କ ବାପା ଜଣେ ଶିକ୍ଷକ ଏବଂ ମା ଜଣେ ଗୃହିଣୀ। ମିସବାହ ତାଙ୍କ ବାପା ମାଙ୍କୁ ବହୁତ ଭଲ ପାଆନ୍ତି। ସେ ସବୁବେଳେ ତାଙ୍କ ବାପା କହିଥିବା କଥାକୁ ମାନି କାର୍ଯ୍ୟ କରିଥାନ୍ତି। ତାଙ୍କ ବାପା କହିଥିଲେ, ବାରମ୍ବାର ହାରି ପୁଣି ଜିତିବା ତାର ମଜା ନିଆରା। ଏଣୁ ବିଫଳ ହୁଅ, କିନ୍ତୁ ଚେଷ୍ଟା ବନ୍ଦ କରନି। ପିଲାଦିନରୁ ବଡ଼ ସ୍ୱପ୍ନ ଦେଖୁଥିବା ମିସବାହ ଏକ ମଧ୍ୟବିତ୍ତ ପରିବାରର ପିଲା। ମିସବାହ ନାଳନ୍ଦାରୁ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତି କରିଥିଲେ। ଅଳ୍ପ ବୟସରେ କାମ କରିବା ଆରମ୍ଭ କରିଥିଲେ। ଅଧ୍ୟୟନ ଅପେକ୍ଷା ସେ ନିଜ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେଉଥିଲେ। ତେଣୁ ପ୍ରଥମ ବର୍ଷରେ କଲେଜ ଛାଡ଼ିଥିଲେ। କଲେଜ ଡ୍ରପ୍ ଆଉଟ୍ ମିସବାହ ଜାଣିଥିଲେ ଯେ କେବଳ ବ୍ୟବସାୟ ହିଁ ତାଙ୍କୁ ସଫଳତା ଦେଇପାରିବ। ଏହାପରେ ସେ ଆଇଟିଆଇ ଦିଲ୍ଲୀର ଜଣେ ବନ୍ଧୁଙ୍କ ସହ ସେପ୍ଟେମ୍ବର 2023ରେ ସିବଲ ଆରମ୍ଭ କରିଥିଲେ। ହେଲେ ମିସବାହଙ୍କର ଏହି ବ୍ୟବସାୟିକ ଆଇଡିଆ ବିଫଳ ହେଲା। ତାଙ୍କୁ ଲାଇସେନ୍ସ ମିଳିନଥିଲା, ସେଥିପାଇଁ ସେ ତାଙ୍କ କାମ ଆରମ୍ଭ କରିପାରୁନଥିଲେ। ଏହାଛଡ଼ା ଫୋନ୍ପେ, ପେଟିଏମ୍ ଭଳି ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ଏପରି ପରିସ୍ଥିତିରେ ସେ ହାର ନ ମାନି ଆଗକୁ ବଢ଼ି ଚାଲିଲେ ଆଉ ତାଙ୍କର ଦ୍ୱିତୀୟ ଭେଞ୍ଚର ଆରମ୍ଭ କରିଥିଲେ। ତାଙ୍କର ପରବର୍ତ୍ତୀ ପ୍ରୟାସ ଫ୍ୟାସନ ଏବଂ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଥିଲା। ସେ ମାର୍ସପ୍ଲେର ଆରମ୍ଭ କଲେ, ଯାହାକୁ ଦୁଇ ରାଉଣ୍ଡ ଫଣ୍ଡିଂ ବି ମିଳିଥିଲା। ତାକୁ ବି ସଫଳତା ମିଳିନଥିଲା। କରୋନା ମହାମାରୀ ସମୟରେ ସେ ବହୁତ କ୍ଷତି ସହିଥିଲେ। ଏହାପରେ ସେ ତାଙ୍କ କମ୍ପାନୀକୁ ଫକ୍ସିକୁ ବିକ୍ରି କରିଥିଲେ। ମିସବାହ ବ୍ୟବସାୟରେ ଦୁଇଥର ବିଫଳ ହୋଇଥିଲେ, କିନ୍ତୁ ହାର ମାନିନଥିଲେ। ତାଙ୍କର ପରବର୍ତ୍ତୀ ପ୍ରୟାସ ଥିଲା ଜାର୍, ଯାହାକି ସେ 2021ରେ ତାଙ୍କର ତୃତୀୟ ଉଦ୍ୟମ ଭାବରେ ଆରମ୍ଭ କରିଥିଲେ। ତାଙ୍କର ଫିନଟେକ୍ ଷ୍ଟାର୍ଟଅପ୍ ଧାରଣା ଏତେ ସଫଳ ହୋଇଥିଲା ଯେ ବର୍ତ୍ତମାନ ଜାର୍ ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ଯାର ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋରରେ ଅଛି। ଯାର ସକ୍ରିୟ ଉପଭୋକ୍ତା କାଶ୍ମୀରରୁ ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ବ୍ୟାପିଛନ୍ତି। ଏହି ଷ୍ଟାର୍ଟଅପ୍ର ଅଧାରୁ ଅଧିକ ଉପଭୋକ୍ତା ପ୍ରଥମ ପର୍ଯ୍ୟାୟ ସହରରୁ ଆସିଛନ୍ତି, ଯେତେବେଳେ କି 35% ଉପଭୋକ୍ତା ଦ୍ୱିତୀୟ ପର୍ଯ୍ୟାୟରୁ ଏବଂ ଅବଶିଷ୍ଟ 15% ଉପଭୋକ୍ତା ଛୋଟ ସହରରୁ ଆସିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ଏହାର ଉପଭୋକ୍ତା ଆଧାରକୁ 5 କୋଟିକୁ ବୃଦ୍ଧି କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।